ସିଭିଲ୍ ସର୍ଭିସେସ୍ ପରୀକ୍ଷା ଦେବାକୁ ଯାଇ ମହିଳା ପରୀକ୍ଷାର୍ଥୀ ହଟହଟା। ଯେଉଁ ନିୟମଟି କରାଯାଇଛି, ସେଇ ନିୟମକୁ ନେଇ ସେମାନେ ହଟହଟା ହୋଇଥିବା ଚର୍ଚ୍ଚା ହୋଇଛି। ପରୀକ୍ଷା କେନ୍ଦ୍ରରେ ପ୍ରବେଶ ପୂର୍ବରୁ ମହିଳା ପରୀକ୍ଷାର୍ଥୀଙ୍କ ସାର୍ଟର ସ୍ଲିଭ୍ କାଟିଦେଲେ ସୁରକ୍ଷାକର୍ମୀ ଏବଂ ରାଜସ୍ଥାନରେ ଏଭଳି ବିଚିତ୍ର ଘଟଣା ଦେଖିବାକୁ ମିଳିଛି। ତେଣୁ ସ୍ୱାଭାବିକ ଭାବରେ ଯେଉଁ ନିୟମଟି ରହିଛି, ତାକୁ ନେଇ ସମସ୍ତେ ଅଙ୍ଗୁଳି ଉଠାଇଛନ୍ତି। ରାଜସ୍ଥାନ ଆଡମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ପାଇଁ ସରକାର ସମସ୍ତ ନିର୍ଦ୍ଦେଶାବଳୀ ପ୍ରକାଶ କରିଥିଲେ। ଉଭୟ ପୁରୁଷ ଓ ମହିଳା ପରୀକ୍ଷାର୍ଥୀଙ୍କୁ ହାଫ୍ ସ୍ଲିଭ୍ ପିନ୍ଧିବାକୁ ନିର୍ଦ୍ଦେଶ ରହିଥିଲା। ବିକାନେରର ଏକ ପରୀକ୍ଷା କେନ୍ଦ୍ରରେ ଜଣେ ମହିଳା ପରୀକ୍ଷାର୍ଥୀ ଖୁସବୁ ନିଜର ଫୁଲ୍ ସ୍ଲିଭ୍କୁ ଭାଙ୍ଗି ହାଫ୍ ସ୍ଲିଭ୍ କରିଥିଲେ, କିନ୍ତୁ ଗେଟ୍ରେ ପୁରୁଷ ସୁରକ୍ଷାକର୍ମୀ ତାଙ୍କ ସାର୍ଟର ସ୍ଲିଭ୍କୁ କାଟି ଦେଇଥିଲେ। ହେଲେ ପୁରୁଷ ପରୀକ୍ଷାର୍ଥୀ ଫୁଲ୍ ସ୍ଲିଭ୍ ପିନ୍ଧିଥିଲେ ବି ସେମାନଙ୍କୁ କିନ୍ତୁ ପରୀକ୍ଷା ହଲ୍କୁ ପ୍ରବେଶ କରିବାକୁ ଅନୁମତି ମିଳିଯାଇଥିଲା ବା ଛାଡ଼ି ଦିଆଯାଇଥିଲା। ଏନେଇ ଖୁସବୁ ମୀନା ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ସହ ଆଉ 7ରୁ 8 ଜଣ ପରୀକ୍ଷାର୍ଥୀଙ୍କ ସ୍ଲିଭ୍ କାଟିବାକୁ ମହିଳା ପରୀକ୍ଷକ ମଧ୍ୟ ନିର୍ଦ୍ଦେଶ ଦେଇଥିବା ସେ କହିଛନ୍ତି। ଏହାକୁ ନେଇ ଜାତୀୟ ମହିଳା କମିଶନ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ନିଜ ଆଡ଼ୁ ମଧ୍ୟ ମାମଲା ରୁଜୁ କରାଯାଇଛି। ଘଟଣାରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜସ୍ଥାନ ସରକାରଙ୍କ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମା। ତେଣୁ ଏଇ ଯେଉଁ ନିୟମଟି ରହିଛି, ୟାକୁ କିଭଳି ଭାବରେ ଦେଖାଯିବାର ଆବଶ୍ୟକତା ରହିଛି ଏବଂ ଟିକେ ଅଧିକ କଡ଼ାକଡ଼ି ନିୟମ ପାଳନ କରାଗଲା କି, ଯେଉଁଥିପାଇଁ ଏ ସ୍ଥିତି ଉତ୍ପନ୍ନ ହେଲା? ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଣ୍ଡା, ସ୍ୱାଗତ କରିବା ଆଲୋଚନାକୁ। ଅନେକ ପରୀକ୍ଷା ଆପଣମାନେ ମଧ୍ୟ ପରିଚାଳନା କରିଛନ୍ତି, କିନ୍ତୁ ଏଇ କ୍ଷେତ୍ରରେ ଟିକେ ବେଶୀ କଡ଼ାକଡ଼ି ନିୟମକୁ ଲାଗୁ କରାଗଲା କି? ବିଶେଷ କରି ଆମେ ଯେମିତି ଜାଣିଥାଉ ଯେ ଯେତେବେଳେ ମହିଳା ପରୀକ୍ଷାର୍ଥୀ ଯାଇଥାନ୍ତି ବା ଝିଅଟିଏ ଯାଇଥାଏ, ତାକୁ ସହଯୋଗ କରିବା ପାଇଁ ଯଦି କିଛି ଅସୁବିଧା ତା ସହିତ ରହିଛି ବା ଯେଉଁ ନିୟମ ଗୁଡ଼ିକ ଲାଗୁ କରାଯାଇଛି ତାକୁ ସେ ଠିକ୍ ଭାବରେ ଅନୁପାଳନ କରିନାହାନ୍ତି, ତାହେଲେ ମହିଳା ସୁରକ୍ଷାକର୍ମୀ ସେଠି ରହିବାର ଆବଶ୍ୟକତା ନାହିଁ କି? ତେଣୁ ଇଏ ଗୋଟିଏ ଯେଉଁ ପରିସ୍ଥିତି ଉତ୍ପନ୍ନ ହେଇଛି, ଇଏ ମାନେ ଯିଏ ବି ପରୀକ୍ଷା ଦେବାକୁ ଯାଉଛି, ପରୀକ୍ଷାର୍ଥୀଙ୍କ ମନରେ ନିଶ୍ଚୟ ଗୋଟେ କୁଠାରାଘାତ କରିବ।
ମୁଁ ନମସ୍କାର, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ମୃଣାଳ ବାବୁ। ଏଇଭଳି ଯୋଉ ଜିନିଷ ହେଇଛି, ଏଇଟା ଅତି ନିନ୍ଦନୀୟ ଘଟଣା ବୋଲିକି ଆମେ କହିବା। କାହିଁକି ଯଦି ନିୟମ ହେଲା, ଗୋଟିଏ ନିୟମଟା ସମସ୍ତଙ୍କୁ ଏକା ଭଳି ଲାଗୁ କରାଯିବା ଉଚିତ। ଯଦି ପୁଅମାନଙ୍କୁ ଫୁଲ ସ୍ଲିଭରେ ଛଡାଗଲା, ଝିଅଙ୍କୁ କାହିଁକି? ସେ ତ ହାଫ ତାକୁ କରିଥିଲେ, ତାଙ୍କୁ ସେଇ ହାଫରେ ଛାଡ଼ି ଦେଇ ପାରିଥାନ୍ତେ। କିନ୍ତୁ ଆପଣ ଯୋଉ କଥା କହିଲେ, ଯଦି ସେମାନେ ନିୟମ କରିଛନ୍ତି, ଗେଟରେ ଚେକିଂ କରୁଛନ୍ତି, ତାହେଲେ ମହିଳା କ୍ୟାଣ୍ଡିଡେଟ ପାଇଁ ମହିଳା କର୍ମୀ ରହିବା, ସୁରକ୍ଷା କର୍ମୀ ରହିବା ଉଚିତ ସେଇଠି। ସେଇଠି ପୁରୁଷ କର୍ମୀ ରହିବା ଦ୍ଵାରା ସେମାନଙ୍କର ଗୋଟେ ଆକ୍ରୋଶ ଭାବ ରହୁଛି ବୋଲିକି ଆମେ ଭାବୁଛୁ। ବର୍ତ୍ତମାନ ଯୋଉ ନ୍ୟାସନାଲ ଓମେନ କମିଶନ ଯୋଉ ଷ୍ଟେପ ନେଇଛନ୍ତି, ତାକୁ ବି ଆମେ ସ୍ୱାଗତ କରିବା। ସରକାର ବି ୟାକୁ ନିଅନ୍ତୁ, ଏଇଭଳି ଜିନିଷ ଗୁଡାକ ଯେମିତି ଆଉ ରିପିଟ ନ ହୁଏ। ଆପଣ ଯୋଉ କଥା କହିଲେ, ପରୀକ୍ଷା ଆଗରୁ ଜଣେ କ୍ୟାଣ୍ଡିଡେଟର ଯଦି ଏଇଭଳି ପ୍ରକାର ବ୍ୟବହାର କରାଯାଏ, ତାହେଲେ ସେ ତାର ମାନସିକ ସ୍ଥିତି ହରାଇ ବସିବ। ଆଉ ଗୋଟିଏ ଥରେ ଯଦି ଜଣେ ନିଜର ଚାନ୍ସକୁ ହରେଇଲା, ତା ପଛରେ ଲକ୍ଷ ଲକ୍ଷ ପିଲା ଫେର ପରୀକ୍ଷା ଦେଇଦେବେ।
ଏବଂ ଏଠି ବିଶେଷ କରି ଯେଉଁ ଷ୍ଟେଟ୍ ସିଭିଲ ସର୍ଭିସେସ୍ ପରୀକ୍ଷା ପାଇଁ ପରୀକ୍ଷାର୍ଥୀ ମାନେ ପରୀକ୍ଷା ଦେବାକୁ ଯାଉଥିଲେ, ତେଣୁ ଏଇ କ୍ଷେତ୍ରରେ ସେମାନେ ମଧ୍ୟ ନିୟମ କାନୁନ ସହିତ ଭଲ ଭାବେ ଅବଗତ ରହିଥିବେ ଏବଂ ସେଇ ଆଧାରରେ, ଏବଂ ଯଦି କେହି ନିୟମ ସହିତ ଅବଗତ ନାହାନ୍ତି, ଅନ୍ତତଃ ଯେଉଁ ଶାଳୀନତା ଦୃଷ୍ଟିକୋଣରୁ ଯେଭଳି ଭାବରେ ପଦକ୍ଷେପ ନିଆଯିବା କଥା, ସେଭଳି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଥିଲା।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ, ଶାଳୀନତା ହଉଛି ସବୁଠୁ ବଡ କଥା। ସେଇ ଜିନିଷଟା ଯଦି ଅଭାବ ହେଇଯାଏ, ତାହେଲେ ମାନସିକ ଦୁଶ୍ଚିନ୍ତା ବଢିବ ଆଉ ସେଥିରେ ଡିପ୍ରେସନ ଆସିବ। ତାର ଯୋଉ ଆଫ୍ଟର ଇଫେକ୍ଟ ହେବ, ତାକୁ ବହୁତ ଅସୁବିଧା ହବ। ଏଣୁ ଏଇ ଶାଳୀନତା ସରକାର ୟାକୁ ଦିଅନ୍ତୁ, ଯେମିତିକି ତାକୁ ଆଉ ରିପିଟ ନ ହୁଏ, ଏଇଭଳି ପିଲାମାନେ ଆକ୍ରୋଶର ଯେମିତି ଶିକାର ନ ହୁଅନ୍ତି, ତାକୁ ସବୁ ରାଜ୍ୟ ଗ୍ରହଣ କରିବା କଥା ବୋଲି ମୁଁ ଭାବୁଛି।
ଏବଂ ଏଇ କ୍ଷେତ୍ରରେ ବିଶେଷ କରି ଯେମିତି ଆପଣ କହିଲେ, ଯେଉଁ ଯିଏ ଇନଭିଜିଲେଟର ରହୁଛନ୍ତି, ଯେ ପରୀକ୍ଷା ପରିଚାଳକ ରହୁଛନ୍ତି, ତାଙ୍କର ଗୁରୁଦାୟିତ୍ୱ ନିଶ୍ଚୟ ରହୁଛି ଯେ କିଭଳି ଭାବରେ ଉଦ୍ଦେଶ୍ୟ ରହିବା ଦରକାର, ପରୀକ୍ଷାର୍ଥୀମାନେ ପରୀକ୍ଷା ପାଇଁ ଆସୁଛନ୍ତି, ଗୋଟେ ସ୍କାନର ଭିତରକୁ ବା ଗୋଟେ ସ୍କାନିଂ ସିଷ୍ଟମ ଭିତରକୁ ସେମାନେ ପ୍ରବେଶ କରୁନାହାନ୍ତି, ବରଂ କ'ଣ ସେମାନଙ୍କ ନିକଟରେ ଟ୍ୟାଲେଣ୍ଟ ରହିଛି ତାକୁ ଦର୍ଶାଇବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବା ପାଇଁ ଗୋଟେ ସ୍ଥିତି ଉତ୍ପନ୍ନ କରାଯାଇଛି, ସେ ଭିତରକୁ ସେମାନେ ପ୍ରବେଶ କରୁଛନ୍ତି। ଏଇ କଥାଟି ମାନେ ଯେଉଁମାନେ ଇନଭିଜିଲେଟର ରହୁଛନ୍ତି ବା ଯେଉଁମାନେ ପରୀକ୍ଷା ପରିଚାଳନା କରୁଛନ୍ତି, ସେମାନେ ବୁଝିବା ଦରକାର।
ନିଶ୍ଚିତ ଭାବରେ। ଦେଖନ୍ତୁ, ପରୀକ୍ଷା ତ ପିଲାମାନେ ଦେବାକୁ ଆସିଛନ୍ତି ଯେ ଫୁଲ ସ୍ଲିଭ ହାଫ ସ୍ଲିଭରେ କିଛି ବିଶେଷ ଫରକ ପଡିବନି। ଜଣେ ଝିଅ ଯଦି ଫୁଲ ସ୍ଲିଭ ବି ପିନ୍ଧିଛି, କାହିଁକି ଝିଅମାନେ ସବୁବେଳେ ପ୍ରାୟ ଫୁଲ ପିନ୍ଧିଥାନ୍ତି, ଟିକେ ଅଧିକା ତାଙ୍କର ହାତରେ ଥାଏ, ତାକୁ ସେମାନେ ଫୋଲ୍ଡ କରିଦେଇ ପାରିବେ। ଫୋଲ୍ଡ କରିଦେଇକି ପିଲାମାନଙ୍କୁ ପରୀକ୍ଷା ଦେବାକୁ ଆଲାଉ କରିଦିଆଯାଇ ପାରିବେ। ଆଉ ତାକୁ ଗୋଟେ ଏଇଭଳି ଗୋଟେ ଯେମିତି ଦସ୍ୟୁ ଡକାୟତ ମାନଙ୍କୁ କରାଯିବ, ସେଇଭଳି ବ୍ୟବସ୍ଥା କରିବା ଦ୍ୱାରା ଜଣେ ଛାତ୍ରୀ ଉପରେ ଯୋଉ ପ୍ରଭାବ ପଡିବ, ତାହା ବହୁତ କଷ୍ଟ ହବ। ଏଣୁ ଯୋଉମାନେ ଇନଭିଜିଲେଟର ରହିଛନ୍ତି କୁହନ୍ତୁ ବା ଯୋଉମାନେ ସେଇଠି ରହିଛନ୍ତି ଦାୟିତ୍ୱରେ, ପରୀକ୍ଷା ଦାୟିତ୍ୱରେ, ସେମାନେ ନିଶ୍ଚିତ ଭାବରେ ଶାଳୀନତାକୁ ପ୍ରାଧାନ୍ୟ ଦେବା ଉଚିତ। ତା ମିନିଂ କଣ? କପିକୁ ରୋକିବା ପାଇଁ କରାଯାଉଛି। କପିକୁ ଆମେ ପ୍ରିଭେନ୍ସନ କଲେ ତ ଚଳିବ ନା? ଜଣେ ଝିଅର ହାତଟାକୁ ଫୋଲ୍ଡ କରିଦେଲେ ତ ଚଳିବ, ତାର ହାତଟାକୁ କାଟିଦେବା ଦରକାର, ତାର ଡ୍ରେସଟାକୁ କାଟିକି ତାକୁ ଏତେ ଅପମାନିତ କରି ତାକୁ ସେ ଭିତରେ ପରୀକ୍ଷା ଦେଲେ, ସେଇ ଯୋଉ ମାନସିକ ଦୁଶ୍ଚିନ୍ତାରେ ପରୀକ୍ଷା ଦେଇଥିବ, ଯୋଉ କ୍ଷତି ହବ ତା ପାଇଁ ଦାୟୀ ରହିବେ କେବଳ ସେଇ ସେଣ୍ଟର ପରିଚାଳନାର ଦାୟିତ୍ୱରେ ଯୋଉମାନେ ଥିଲେ।
ତେଣୁ ବେଶୀ ସେମାନେ ସଚେତନ ରହିବାର ଆବଶ୍ୟକତା ରହିଛି ଏବଂ ଯେଉଁଠି ସଚେତନ ହେଉନାହାନ୍ତି, ବିଶେଷ କରି ଏଇ ଘଟଣାଟି ଯେଭଳି ଭାବରେ ସାମ୍ନାକୁ ଆସିଛି, ସିଭିଲ୍ ସର୍ଭିସେସ୍ ଯେଉଁ ରାଜ୍ୟର ପରୀକ୍ଷା ଚାଲିଥିଲା, ରାଜ୍ୟର ସିଭିଲ୍ ସର୍ଭିସେସ୍ ପାଇଁ ରାଜସ୍ଥାନର ଯେଉଁଭଳି ଭାବରେ ପରୀକ୍ଷା ଚାଲିଥିଲା, ସେହି ସମୟରେ ଯେଉଁ ଘଟଣାଟି ଘଟିଛି, ଯେଉଁଥିପାଇଁ ଜାତୀୟ ମହିଳା କମିଶନ ମଧ୍ୟ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି, ନିର୍ଦ୍ଦେଶ ରହିଛି ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ରିପୋର୍ଟ ତଲବ କରିବା ପାଇଁ। ତେଣୁ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ରାଜ୍ୟ ସରକାର, ତା ଉପରେ ନିଶ୍ଚୟ ନଜର ରହିବ ଏବଂ ବିଶେଷ କରି ଏଇ ଘଟଣାଗୁଡ଼ିକ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କ ପାଇଁ ଗୋଟିଏ ମାର୍ଗଦର୍ଶିକା ଭଳି କାମ କରିବ ଯେ ଯଦି ଏଇ କ୍ଷେତ୍ରରେ ବିଶେଷ କରି ପରୀକ୍ଷାର୍ଥୀମାନେ ମାନସିକ ଭାବରେ ଆଘାତ ପାଆନ୍ତି, ତାହେଲେ ସେ କ୍ଷେତ୍ରରେ କେମିତି ଉଚିତ ପଦକ୍ଷେପ ପରୀକ୍ଷା ପରିଚାଳନା କରୁଥିବା ବ୍ୟକ୍ତିବିଶେଷ ନେବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ମଧ୍ୟ ନିର୍ଦ୍ଦିଷ୍ଟ ନିୟମାବଳୀ ଜାରି କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ରଘୁନାଥ ପଣ୍ଡା, ଆଲୋଚନାରେ ଆମ ସହିତ ରହିଥିବାରୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।